କ୍ଲାସରୁମ୍ ଭିତରେ ହୁଇସିଲ୍ ମାରୁଥିଲା ଛାତ୍ର, ବିଧା ଗୋଇଠା ଚାପୁଡ଼ା ସେକିଦେଲେ ସାର୍।
କିନ୍ତୁ ଏମାନେ ଯେତେବେଳେ ମୋ କ୍ଲାସରେ ପଢ଼ା ସରିଲା, ସେ ଗୋଟେ ୱାର୍ଡ଼ରେ ମୋତେ ମାନେ ଖରାପ ଭାଷାରେ ମାନେ ଆସିଲା ପରେ ସେ ପିଲା ଦୁଷ୍ଟ ହେଉଥିଲା, ତାକୁ ମୁଁ ଗାଳି କଲି। ଆସିଲା ପରେ ଗୋଟେ ୱାର୍ଡ଼ରେ ମୋତେ ଶୋଧିଲା। ତାପରେ ମୁଁ ମୋର ରାଗକୁ ନ ରଖିପାରି ତାକୁ ବାଡ଼ି ମାନେ ମାଇଲି ଗୋଟେ ଜାବୁଡ଼ାଟି।
ଇଏ ହେଉଛନ୍ତି ସେହି ସ୍କୁଲ ସାର୍, ସ୍କୁଲକୁ ନୂଆ ନୂଆ ଆସିଛନ୍ତି, ଯାହାଙ୍କୁ ନୂଆ ସାର୍ ତଥା ସୁଧୀର ସାର୍ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଏହି ସାର୍ ଆଜି ଜଣେ ଛାତ୍ରଙ୍କୁ ଏମିତି ମାଡ଼ ମାରିଛନ୍ତି, ଛାତ୍ର ସିଧା ଯାଇ ଘରେ କହିଛି, ଆଉ ଘର ଲୋକ ଆସି ସ୍କୁଲରେ ହୋ ହାଲା ହେଉଛନ୍ତି। ତେବେ ଘଟଣା ଅନୁସାରେ ଯେତେବେଳେ ସ୍କୁଲରେ କ୍ଲାସ୍ ଚାଲିଥିଲା, ସେତେବେଳେ ଏହି ଛାତ୍ର ଜଣକ କୁଆଡ଼େ ସ୍କୁଲ ଭିତରେ ହୁଇସିଲ୍ ମାରି ଦେଇଥିଲା। ଯେଉଁ କଥାକୁ ନେଇ ସାର୍ ସିଧା ଛାତ୍ର ପାଖକୁ ଆସିଥିଲେ, କାହିଁକି ହୁଇସିଲ୍ ମାରିଲା କହି ତାକୁ ଚାପୁଡ଼ା ମାରିବା ସହିତ ବିଧା ଗୋଇଠା ମାରିଥିଲେ। ଛାତ୍ରକୁ ସେଇଠି ମାଡ଼ ମାରିଥିଲେ। ପରେ ଛାତ୍ର ଜଣକ ସିଧା ଯାଇ ଘରେ କହିଥିଲା, ଆଉ ସାର୍ ମୋତେ ସ୍କୁଲରେ ସମସ୍ତଙ୍କ ସାମ୍ନାରେ ଏମିତି ମାଡ଼ ମାରିଛନ୍ତି କହି ସମସ୍ତଙ୍କୁ ଜଣାଇଥିଲା। କିନ୍ତୁ ଯେତେବେଳେ ଦର୍ଶକ ବନ୍ଧୁ, ଆମ ଗଣମାଧ୍ୟମ ପ୍ରତିନିଧି ସ୍କୁଲରେ ଯାଇ ପହଞ୍ଚିଥିଲେ, ଛାତ୍ରର ଅଭିଭାବକ ମଧ୍ୟ ଯାଇ ପହଞ୍ଚିଥିଲେ, ସେତିକିବେଳେ ଏହି ସମ୍ପୂର୍ଣ୍ଣ ଘଟଣାଟି ସାମ୍ନାକୁ ଆସିଥିଲା। ପ୍ରଥମେ କ୍ଲାସରୁମ୍ ଭିତରେ ଛାତ୍ର ଜଣକ ହୁଇସିଲ୍ ମାରିଥିଲା, ଆଉ ସେ ହୁଇସିଲ୍ ମାରିବାକୁ ନେଇ ସାର୍ ତଥା ଏହି ସୁଧୀର ସାର୍ ଛାତ୍ରକୁ ମାଡ଼ ମାରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ନିଜେ କୁହନ୍ତୁ, ସ୍କୁଲ ଭିତରେ এই ଛାତ୍ର ଜଣକ ଯାହା କରିଥିଲା କ'ଣ ଠିକ୍ କରିଥିଲା, ନା ଛାତ୍ର ହୁଇସିଲ୍ ମାରିଲା ପରେ ଶିକ୍ଷକ ଯେଉଁ ଛାତ୍ର ଉପରେ ହାତ ଉଠାଇ ମାଡ଼ ମାରିଥିଲେ ସେ ଠିକ୍ କରିଥିଲେ? ଦର୍ଶକ ବନ୍ଧୁ, ତାକୁ ନେଇ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ସ୍କୁଲ ଭିତରେ ଏମିତି ଗୋଟିଏ ମିଟିଂ ବସିଥିଲା। ସେଥିରେ ସାର୍ଙ୍କୁ ମଧ୍ୟ ଡକାଯାଇଥିଲା, ଆଉ ସାର୍ ମଧ୍ୟ ଭିଡ଼ିଓ ଆଗରେ ସବୁକିଛି ସତ ମାନି ଯାଇଥିଲେ। ତେବେ ଏମିତି ଗୋଟିଏ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଶିକ୍ଷା ମଣ୍ଡଳ ଅଧୀନ ଅନନ୍ତ ଗାଦି ବ୍ରହ୍ମ ସରକାରୀ ଉଚ୍ଚ ବିଦ୍ୟାଳୟରେ। କିଛି ଛାତ୍ର ସ୍କୁଲ ପରିସରରେ ହୁଇସିଲ୍ ବଜାଇବାକୁ କେନ୍ଦ୍ର କରି ଶିକ୍ଷକ କୁଆଡ଼େ ଛାତ୍ରକୁ ଡକାଇ ମାଡ଼ ମାରିଥିଲେ। ପରେ ସ୍କୁଲ ପରିସରରେ ଛାତ୍ରକୁ ଗୋଇଠା ବିଧା ମାରିବା ଘଟଣାରେ ଛାତ୍ର ନିଜେ ଆଜି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛି ଏବଂ ସେ ଶିକ୍ଷକଙ୍କୁ ମଧ୍ୟ ଡକାଯାଇ ଯେତେବେଳେ ପଚରାଯାଇଥିଲା, ସେ ସମସ୍ତ ଘଟଣା ସାମ୍ନାକୁ ଆସିଛି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏହି ଶିକ୍ଷକଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବାଲିକୁଦାରୁ କମଳାକାନ୍ତ ବାରିକ ରିପୋର୍ଟ, A1 Odia.